ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆସୁଛି ନବରାତ୍ର, ଆସୁଛନ୍ତି ମାତା। ଧରାପୃଷ୍ଠରେ ଅବତରଣ କରି ଲୋକଙ୍କ ଦୁଃଖ ନାଶ କରିବା ପାଇଁ ପୁଣି ଥରେ ଭକ୍ତଙ୍କୁ ଦର୍ଶନ ଦେବେ ଦେବୀ ଦଶଭୁଜା। ଦର୍ଶକ ବନ୍ଧୁ, ଦେବୀ ମାଙ୍କ ସ୍ୱରୂପ ଏବଂ ତାଙ୍କ ଶକ୍ତିପୀଠ ସମ୍ପର୍କରେ ଆମ ସମସ୍ତଙ୍କୁ ଜଣା। ଆମ ରାଜ୍ୟରେ ଦେବୀ ମାଙ୍କ ଅନେକ ଶକ୍ତିପୀଠ ମଧ୍ୟ ରହିଛି। ତେବେ ଆଜି ଆମେ ରାଜ୍ୟ ବାହାରେ ଥିବା ପ୍ରସିଦ୍ଧ ଦେବୀ ମନ୍ଦିର ସମ୍ପର୍କରେ କହିବୁ, ଯେଉଁଠି ଦେବୀ ମା ସ୍ୱୟଂ ଆବିର୍ଭୂତ ହୋଇଛନ୍ତି। ଦେବୀ ମାଙ୍କ ଏହି ସ୍ୱରୂପ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ଏହି ପୁରା ଭିଡ଼ିଓ। ଦର୍ଶକ ବନ୍ଧୁ, ଆଜିର ଆମ ଏହି ଭିଡ଼ିଓ ମାତା ବୈଷ୍ଣୋଦେବୀ ମନ୍ଦିରକୁ ନେଇ ରହିଛି, ଯାହାର ଇତିହାସ ତଥା କିମ୍ବଦନ୍ତୀ ଏବଂ ରହସ୍ୟ ସମ୍ପର୍କରେ ଆଜି ଆପଣଙ୍କୁ କହିବୁ। ଜଗତଜନନୀ ମାତା ବୈଷ୍ଣୋଦେବୀ ସବୁ ଭକ୍ତଙ୍କ ଦୁଃଖ ନାଶ କରନ୍ତି। ମାତାଙ୍କ ମନ୍ଦିର ଉତ୍ତର ଭାରତରେ ରହିଛି। ତେବେ ମନ୍ଦିରକୁ ନେଇ ରହିଛି ଅନେକ ମୁଖ୍ୟ ରହସ୍ୟ, ଯାହା ହୁଏତ ଆପଣ ଜାଣିନଥିବେ। ହିନ୍ଦୁ ମହାକାବ୍ୟ ଅନୁସାରେ ମାତା ବୈଷ୍ଣୋଦେବୀ ଭାରତର ଦକ୍ଷିଣରେ ରାମେଶ୍ୱର ତଟରେ ରତ୍ନାକର ସାଗରଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ଅନେକ ଦିନ ଧରି ରତ୍ନାକର ନିସନ୍ତାନ ଥିଲେ। ପରେ ମାତା ତାଙ୍କ ଘରେ ଜନ୍ମ ନେଇଥିଲେ। ଦେବୀ ମାଙ୍କ ଜନ୍ମ ପୂର୍ବରୁ ରତ୍ନାକର ଶପଥ ନେଇଥିଲେ ଯେ କନ୍ୟା ଯାହା ଚାହିଁବ ତାର ସବୁ ଇଚ୍ଛା ପୂରଣ ହେବ। ଛୋଟବେଳେ ମାତା ବୈଷ୍ଣୋଦେବୀଙ୍କ ନାମ ତ୍ରିକୁଟା ରଖାଯାଇଥିଲା। ଏହା ସହ ଭଗବାନ ବିଷ୍ଣୁଙ୍କ ଘରେ ଜନ୍ମ ନେଇଥିବା କାରଣରୁ ତାଙ୍କ ନାମ ବୈଷ୍ଣବୀ ରଖାଗଲା। ଶୁଣିବାକୁ ଏମିତି ମିଳେ ଯେ ଦେବୀ ବୈଷ୍ଣବୀ 9 ବର୍ଷର ହେବା ପରେ ଭଗବାନ ବିଷ୍ଣୁଙ୍କ ସାନ୍ନିଧ୍ୟକୁ ଆସିଥିଲେ। ପରେ ବୟସ ବଢ଼ିବା ବେଳେ ଯେତେବେଳେ ଜାଣିଲେ ବିଷ୍ଣୁଦେବ ଭଗବାନ ରାମଙ୍କ ରୂପରେ ଜନ୍ମ ହୋଇଛନ୍ତି, ସେତେବେଳେ ସେ ତାଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ତପସ୍ୟା କଲେ। ସୀତା ହରଣ ପରେ ଯେତେବେଳେ ରାମଙ୍କ ସହ ତ୍ରିକୁଟାଙ୍କ ଭେଟ ହୋଇଥିଲା, ସେତେବେଳେ ସେ ଜାଣିପାରିଲେ ଯେ ପ୍ରଭୁ ରାମ ମାତା ସୀତାଙ୍କୁ ବିବାହ କରିସାରିଛନ୍ତି। ରାମଙ୍କ କହିବା ଅନୁଯାୟୀ ଯଦି ଲଙ୍କାରୁ ଫେରିବା ପରେ ତ୍ରିକୁଟା ତାଙ୍କୁ ଚିହ୍ନିବେ, ତେବେ ଯାଇ ସେ ତାଙ୍କୁ ବିବାହ କରିବେ। କିନ୍ତୁ ଭଗବାନ ରାମଙ୍କ ମାୟା କାରଣରୁ ତ୍ରିକୁଟା ତାଙ୍କୁ ଜାଣିପାରିଲେ ନାହିଁ। ପରେ ତାଙ୍କ ଦୁଃଖ ଦେଖି ଭଗବାନ ତାଙ୍କୁ ତ୍ରିକୁଟା ପର୍ବତରେ ଅପେକ୍ଷା କରିବା ପାଇଁ କହିଥିଲେ। କଳି ଯୁଗରେ ନୂଆ ଅବତାରରେ ସେ ତାଙ୍କୁ ବିବାହ କରିବେ ବୋଲି ମଧ୍ୟ କହିଥିବାର ଶୁଣିବାକୁ ମିଳେ। ସେବେ ପର୍ଯ୍ୟନ୍ତ ମହାବୀରଙ୍କୁ ମାଙ୍କ ସେବାରେ ନିୟୋଜିତ କରିଥିଲେ। କୁହାଯାଏ ଏବେ ପର୍ଯ୍ୟନ୍ତ ମାତା ବୈଷ୍ଣୋଦେବୀ ଭଗବାନଙ୍କ ଅପେକ୍ଷାରେ ରହିଛନ୍ତି। ତେବେ ମାତାଙ୍କ ଏହି ମନ୍ଦିର 700 ବର୍ଷ ପୂର୍ବେ ଜଣେ ବ୍ରାହ୍ମଣଙ୍କ ଦ୍ୱାରା ତିଆରି କରାଯାଇଥିଲା। ବ୍ରାହ୍ମଣଙ୍କ ନାମ ଥିଲା ଶ୍ରୀଧର ପଣ୍ଡିତ। ସେ ଜଣେ ଗରିବ ବ୍ରାହ୍ମଣ ପୂଜାରୀ ଥିଲେ। ପରେ ମାତାଙ୍କ ସ୍ୱପ୍ନାଦେଶ କ୍ରମେ ସେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରଖିଥିଲେ। କିନ୍ତୁ ଏଥିପାଇଁ ତାଙ୍କ ପାଖେ ଅର୍ଥ କମ୍ ଥିଲା। କୁହାଯାଏ ଲୋକଙ୍କ ଭଲ ପାଇଁ କିଛି କାମ କଲେ ସ୍ୱୟଂ ଭଗବାନ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ସେହିପରି ଭାବେ ମାତାଙ୍କ ଆଶୀର୍ବାଦରେ ପୂଜକ ଜଣକ ଭକ୍ତମାନଙ୍କୁ ବେଶ ଭଲ ଭାବେ ପ୍ରସାଦ ସେବନ କରାଇଥିଲେ। ଏଭଳି ଆଉ କିଛି କିମ୍ବଦନ୍ତୀ ମଧ୍ୟ ରହିଛି ମାତାଙ୍କୁ ନେଇ। ଦର୍ଶକ ବନ୍ଧୁ, ମାତାଙ୍କ ମନ୍ଦିର ଭୂପୃଷ୍ଠରୁ 5200 ଫୁଟ ଉଚ୍ଚରେ ଅବସ୍ଥିତ। ଏହା ଭାରତର ଦ୍ୱିତୀୟ ସର୍ବବୃହତ ଧାର୍ମିକ ସ୍ଥଳ। ଏଠାରେ ପ୍ରତ୍ୟେକ ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ପାହାଡ଼ ଉପରେ ଏହି ମନ୍ଦିର ରହିଥିବା କାରଣରୁ ଭକ୍ତଙ୍କୁ, ଖାସ କରି ବୃଦ୍ଧ ଲୋକମାନଙ୍କୁ ଏଠାକୁ ଯିବା ସମୟରେ ଟିକେ ଅସୁବିଧା ହୋଇଥାଏ। ପାଦରେ ଚାଲିବା କଷ୍ଟ ହୋଇଥାଏ। କିନ୍ତୁ କୁହାଯାଏ ଭକ୍ତିରେ ଲୁଚି ରହିଥାଏ ଶକ୍ତି, ଆଉ ସେହି ଶକ୍ତି ଭକ୍ତକୁ ଅନୁପ୍ରାଣିତ କରେ ଏଠାକୁ ଯିବା ପାଇଁ। ଏଠାରେ ଦୁଇଟି ଗୁମ୍ଫା ମଧ୍ୟରୁ ଗୋଟିଏରେ ମା ତପସ୍ୟା କରୁଥିବାର ମଧ୍ୟ କୁହାଯାଏ। ଏଠାରେ ତ୍ରିଦେବୀ ଅର୍ଥାତ୍ ମାତା ସରସ୍ୱତୀ, ଲକ୍ଷ୍ମୀ ଏବଂ କାଳୀ ବା ପାର୍ବତୀ ସ୍ଥାପିତ ହୋଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠାରେ ମାତା ବୈଷ୍ଣୋଦେବୀଙ୍କର କୌଣସି ମୂର୍ତ୍ତି ଆପଣ ଦେଖିବାକୁ ପାଇବେ ନାହିଁ। ମାତା ଏଠାରେ ଅଦୃଶ୍ୟ ରୂପରେ ପୂଜା ପାଉଛନ୍ତି। ମାନ୍ୟତା ଅନୁସାରେ ଭକ୍ତଙ୍କ ଭକ୍ତି ତାଙ୍କୁ ଏଠି ସ୍ୱତଃ ଜୀବିତ କରି ରଖିଛି। ତେଣୁ ଏହି ସ୍ଥାନ ମାତା ବୈଷ୍ଣୋଦେବୀଙ୍କ ତୀର୍ଥ ରୂପେ ପୃଥିବୀ ବିଖ୍ୟାତ। ଏଠାରେ ପବିତ୍ର ଗଙ୍ଗା ଜଳ ମଧ୍ୟ ନିର୍ଗତ ହୋଇଥାଏ। ତେବେ ଆପଣ ଏଠାକୁ ଗଲେ ଦେଖିବେ ଯେ ଏଠାରେ କୌଣସି ପ୍ରକୃତିଦତ୍ତ ରାସ୍ତା ନାହିଁ।
ବରଂ ଭକ୍ତଙ୍କ ସମାଗମ ଅଧିକ ହେବା ହେତୁ ଏଠାରେ 1977 ମସିହାରେ ସରକାର କୃତ୍ରିମ ଉପାୟରେ ରାସ୍ତା ନିର୍ମାଣ କରିଥିଲେ। ତେବେ ମାତାଙ୍କ ଦର୍ଶନ ପାଇଁ ଏଠାରେ ନବରାତ୍ରି ସମୟରେ ଅଧିକ ଭିଡ଼ ହୋଇଥାଏ। ଭକ୍ତଙ୍କ ସମାଗମ ଏହି ସମୟରେ ବହୁ ମାତ୍ରାରେ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ ଏହି ମନ୍ଦିର ଦର୍ଶନ ପାଇଁ ବର୍ଷର ଯେକୌଣସି ଋତୁରେ ମଧ୍ୟ ଯାଇପାରିବେ। ବର୍ତ୍ତମାନ ସେଠାକୁ ଯିବା ପାଇଁ ଅନେକ ସୁବିଧା ସୁଯୋଗ ଓ ବ୍ୟବସ୍ଥା କରାଯାଇଛି। ଆଶା କରୁଛୁ ଦେବୀ ମାଙ୍କ ସମ୍ପର୍କିତ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ଖୁବ୍ ପସନ୍ଦ ଆସିଥିବ। ଯଦି ଆପଣ ମାଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଯାଆନ୍ତୁ। ଏଭଳି ଅନ୍ୟ ଏକ ରହସ୍ୟମୟ ପ୍ରସିଦ୍ଧ ଦେବୀ ମନ୍ଦିର ସମ୍ପର୍କରେ ଆମେ ଆପଣଙ୍କୁ ଆମ ପରବର୍ତ୍ତୀ ଭିଡ଼ିଓରେ ଦେଖାଇବୁ। ଏହି ପାର୍ବଣ ଋତୁରେ ମାଙ୍କ ମହିମା ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ପେଜ୍ ସହ ଯୋଡ଼ି ହୁଅନ୍ତୁ।